ହୋଇଲା ଏକଇ ଦୁହିତ। ଶୁଣ ପରୀକ୍ଷ ଦଣ୍ଡଧାରୀ ଶିଶୁକୁମାରୀ ରାବ କରି। ଶୁଣି ପ୍ରହରେ।
ଦେଖା ଫୁଲ ଇଆଡ଼େ ଦିଶିବ, ଫୁଲ ଡାଲା ଦେଖ।
ନାମ ଦେଖା।
ଦେଖ।
ଯତ୍କୃପା ମହତ୍ ବନ୍ଦେ ପରମାନନ୍ଦ ମାଧବ। ବନ୍ଦଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନିକର ପୃଥୁଲ ଜଠର ସୁନ୍ଦର ହୋଇବା ସଦୟେ ମୋ ଚିତ୍ତ ରହୁ ତୋ ପାଏ ପାଣ୍ଡବ କୁଲେ ମୋ ଜନ୍ମ ଶୁଣି ହୋଇବ ବିମୁଖ। ଆଶେଷ ଜନ୍ତୁ ଦେହେ ବହି ଯେ କାଳ ରୂପିଛନ୍ତି ରହି ମାୟା ମନୁଷ୍ୟ ରୂପେ ଜାତ ନିବେଦି କଲେ ମୃତାମୃତ। ନବମ ସ୍କନ୍ଧେ ମୁହିଁ ଶୁଣି ସେ କଥା ମନେ ମନେ ଗୁଣି। ଭକ୍ତକୁ ତାରିବାର ଆଶେ ରମିଲେ ବାଲକ ବିଶ୍ୱାସେ ପୁଣି ହିଁ କେତେ ଦିନେ ହରି ମିଳିଲେ ମଥୁରା ନଗରୀ। ଜଗତ ଜନଙ୍କର ଗୁରୁ ଯାହା ମହିମା ମହାମେରୁ କିମ୍ପା ଅନୀତି ଆଚରିଲେ ସଦର ମଉଳା ମାଇଲେ। ବଦନ ପାନ କରି ଜଗତ ସଂହାରିଣୀ କ୍ଷୁଧା ସେ ମୋତେ ନ କରଇ ବାଧା। ଶୁଣ ରାଜାର ସାଧୁ କଥା ସେହି ପଣ୍ଡିତ ସାମରଥା। କୃଷ୍ଣ ନାମ ମାତ୍ରକେ ପାପ ନାଶ ତେଣୁ ମୋ ଚିତ୍ତ ପରକାଶ। କହିବି କୃଷ୍ଣ ଲୀଳାମାନ ରାଜନ ହୁଅ ସାବଧାନ। ଅସୁର ବଳ ପାଦବରେ ଭୂମି କମ୍ପିଲା ଥରହର। ମାୟାସୁର ବି ରୂପ ହୋଇ କାନ୍ଦଇ ଚଉଦିଗ ଚାହିଁ। ବିଧାତା ନିକଟେ ମିଳିଲା ନିଜ ବେଦନା ଜଣାଇଲା। ସର୍ବେ ଆଗେ ମିଳିଲେ କ୍ଷୀର ସିନ୍ଧୁ ଲାଗେ। ଜଳଧି କୂଳେ ଦେବଗଣ ଡାକନ୍ତି ରଖ ନାରାୟଣ। ତୋର ନିକଟେ ଦେବି ସର୍ବ। ତୁ ସର୍ବପୁରୁଷ ମହତ ଏ ମୋର ତିନିବାର ସତ୍ୟ। ଶୁଣନ୍ତୁ ଦଶଦିଗ ଲୋକେ ଏଠାରେ ଅଛନ୍ତି ଯେ ଥକି। ଛାଡ଼ିଲା ଦେବକୀର କେଶ। ଆନନ୍ଦ ହୋଇ ବେନିଜନ ଗଲେ ଯେ ଯାହାର ଭୁବନ। କେତେ ହେ ଦିନ ତହିଁ ଗଲା ଦେବକୀ ଗର୍ଭ ଉପୁଜିଲା। ବରଷ ବରଷକେ ସୁତ ହୋଇଲା ଏକଇ ଦୁହିତ।
ଘଣ୍ଟା ଖଣ୍ଡେ ବଜାଣ।